ହୁଁ। ସିଏ ବି ନର୍ସିଂ କରୁଥିଲା, ସିଏ ବର୍ଷେ କମ୍ପ୍ଲିଟ୍ କରିଛି।
ଏବେ ଆଉ ଗୋଟେ ଆମ ପିଇସା
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ, କାଲିର ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଲେ, ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପ୍ରତି ରହୁ। Thank you so much. Thank you କହିଲେ ବି କମ୍ ପଡ଼ିବ, କାହିଁକିନା ଆପଣମାନଙ୍କ ଏତେ ସାରା ଭଲ ପାଇବା ଆମକୁ ଇପ୍ସିତାଙ୍କୁ ମିଳିଲା। ସାଙ୍ଗମାନେ, ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ଦିଦି ଜଣେ, ସେ ବହୁତ ରିକ୍ୱେଷ୍ଟ କଲେଣି ଇପ୍ସିତାଙ୍କ ପାଖକୁ ଆସିବେ ବୋଲି, ତାଙ୍କୁ ଦେଖା କରିବେ ବୋଲି। ବଟ୍ ମୁଁ ତାଙ୍କୁ ମନା କରିଥିଲି, ଦିଦି ଏଠି ଆଲାଉ କରୁନାହାନ୍ତି, ବିନା ପାସ୍ରେ ଛାଡ଼ିବେନି, ତ ସେଇଟା ପାଇଁ ମନା କରିଥିଲି। କିନ୍ତୁ ବହୁତ ରିକ୍ୱେଷ୍ଟ କରୁଛନ୍ତି, ତ ଫାଇନାଲି ସେ ଆଜି ଆସୁଛନ୍ତି। ତ ମୁଁ ବି ସମସ୍ତଙ୍କୁ କହିଦିଅନ୍ତି, ମୁଁ ଏଇ ମେଡ଼ିକାଲର ଏତିକି ନମ୍ବର ୱାର୍ଡ଼ରେ ଏତିକି ନମ୍ବର ରୁମ୍ରେ ଅଛି, ମୋ ସବସ୍କ୍ରାଇବର ଯିଏ ବି ମୋ ପାଖରେ ଆଖରେ ଅଛନ୍ତି ସମସ୍ତେ ଆସିପାରନ୍ତେ। ଆଉ ଯିଏ ଆସୁଛନ୍ତି ତାଙ୍କ ଘର ଏଇ ପାଖରେ ବା ସାମ୍ନାରେ, ବଟ୍ ଆସିବା ପାଇଁ ତାଙ୍କୁ ରୁମ୍ ନମ୍ବର ତ ଦରକାର, କେଉଁଠି ଅଛି, କ'ଣ ମାନେ କେଉଁ ରୁମ୍ରେ ଅଛି, କେଉଁ ବେଡ଼୍ରେ ଅଛି ଜାଣିବା ଦରକାର। ତ ଆସିଲେ ଆସିପାରିବେ, କିନ୍ତୁ ତାଙ୍କୁ ଛାଡ଼ିବେନି ତଳକୁ, କାହିଁକିନା ବିନା ପାସ୍ ଗୋଟେ ପାସ୍ ଦୁଇଟା ଦେଇଛନ୍ତି, ମୋତେ ଗୋଟେ ଦେଇଛନ୍ତି, ଆଉ ଯିଏ ଦେଖା କରିବାକୁ ଆସିବ ମୁଁ ତାଙ୍କୁ ଗୋଟେ ଦେଲେ ସେ ଯାଇକି ଆସିବେ। ପାସ୍ ନ ଦେଖିଲେ ସେ ଛାଡ଼ିବେନି। ତ ମୋତେ ପାସ୍ ଦେଖେଇକି ତାଙ୍କୁ ଆଣିବାକୁ ପଡ଼ିବ। ବଟ୍ ମୁଁ ମନା କରିଥିଲି, ଫିର୍ ବି ବହୁତ ସାରା ରିକ୍ୱେଷ୍ଟ କଲେ। ଫାଇନାଲି ମୁଁ ତାଙ୍କୁ ଆଜି ଫୋନ୍ କରିକି ଡକେଇଛି। ତ ସେ ଆଜି ଏଇଠି, ମାନେ ତାଙ୍କ ଘରଟା ଏଇ ତଳ ଏଇ ପାଖରେ, ସେ ଆଜି ଆସିବେ। ସାଙ୍ଗମାନେ ଚାଲନ୍ତୁ, ମୁଁ ତାଙ୍କୁ ନେଇକି ଆସିବି, ଦେଖାଯାଉ କ'ଣ ହେଉଛି, ଛାଡ଼ିବେ ନା ଛାଡ଼ିବେନି। କାହିଁକିନା ଯଦି ଛାଡ଼ିବେ ଜଣ ଜଣ କରିକି ଛାଡ଼ିବେ, ଦୁଇ ତିନି ଜଣଙ୍କୁ ଛାଡ଼ିବେନି। ସିଏ ତ ଆସିଥିବେ, ଯଦି ଏକା ତ ଆସିନଥିବେ, ସାଙ୍ଗରେ କାହାକୁ ନେଇକି ଆସିଥିବେ, କାହିଁକିନା ଝିଅ ପିଲାଟା ତ ସାଙ୍ଗରେ ବି ଯାହା କଲେ ଜଣଙ୍କୁ ନେଇକି ଆସିବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ତଳକୁ ଯିବା ଆଉ ତାଙ୍କୁ ନେଇକି ଆସିବା। ତ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ବାହାର ଜିନିଷ କିଛି ବି ଆଲାଉ କରୁନାହାନ୍ତି। ଏଇଗୁଡ଼ା ଏଇଠି ରଖିଦେବ, ଆମେ ଆସୁ ଫାଷ୍ଟ। ଚାଲନ୍ତୁ ଆସନ୍ତୁ। ଆଜି ତମକୁ ଜଣେ ଦିଦି ଦେଖା କରିବାକୁ ଆସିଛନ୍ତି।
ଦେଖା ପାଇଁ ମାନେ କେତେ ଦେଖା କରିବେନି କେତେ ମୁଁ ଇନଷ୍ଟାଗ୍ରାମ ୟୁଟ୍ୟୁବରେ କେତେ ମୁଁ ମେସେଜ କରିଛି, ମାନେ ଯେମିତି ମତେ ଯେମିତି ଲାଗିଲା ମୋ ଭାଉଜ ସିଏ।
ଦିଦି, ବାଜିବ ଦିଦି ଗୋଡ଼ଟା।
ଏବେ କେମିତି ଭଲ ଲାଗୁଛି?
ଚାଲୁ ଚଲଉଥିଲେ ଆସିଥିଲେ, ସାର୍ ଆସିଥିଲେ, ଚଲଉଥିଲେ।
ଚାଲିଲଣି? ଖାଇବ ନା ଟିକେ ଖାଇବ, ଟିକେ ଫଳମୂଳ ଟିକେ ଖାଇବ। ମୁଁ ଆଣିଥିଲି ଯେ ସେ ନାନୀ ଗଲା ନାନୀ ଗଲା ବାହାରେ ସେଇଠି ଗଲା ଯାଇକି ଖାଇବେ।
ସେ କ'ଣ ହେଲା କହିଲେ, ସେ ଫଳମୂଳ ନେଇକି ଆସିଥିଲେ, କିନ୍ତୁ ତାଙ୍କୁ ସେ ଛାଡ଼ିଲେନି। ମୁଁ କହୁଥିଲି ଦିଦିଙ୍କୁ ସେଦିନ, ବିନା ପାସ୍ରେ ଛାଡ଼ିବେନି, ଫଳମୂଳ କିଛି ବି ଛାଡ଼ିବେନି କହିଲି।
କିନ୍ତୁ ଏଠି କିଛି ଆଲାଉ ନାହିଁ, ଛୁଆକୁ ଆଲାଉ ନାହିଁ, ଖାଦ୍ୟ ଆଲାଉ ନାହିଁ, କିଛି ଆଲାଉ ନାହିଁ।
ବସିବନି ଆଣ୍ଟି।
ତମେ ସୁକୁଟି ଭଳିଆ ଏତିକି ଏତିକି ଖାଉଛ, ଖାଇବ ହେଲା।
10 ଜାଗା ଲାଗିସାରିଲାଣି।
ଭିଡ଼ିଓରେ ଭଲ ଦେଖାଯାଏ ଦି, ଭିଡ଼ିଓରେ ଭଲ ଦେଖାଯାଏ ନା ରିଏଲରେ?
ସେମିତି
ଭିଡ଼ିଓରେ ପୁରା ପତଳା, ପୁରା ପତଳା ଦେଖାଯାଏ ନା?
ମୋର ଏବେ ବ୍ଲଡ ମାନେ ମୋର ବାହାରିବ ବାହାରିବ, ସିଆଡ଼ୁ ସିଆଡ଼ୁ ମୁଁ ଇଆଡ଼ୁ ଥରିବିନି।
ତାର ଦେଖନ୍ତୁ, ତିନି ଚାରି ଜାଗା ଫୁଟା ହେଇଛି। ମାନେ ଏଇଠି ବ୍ଲଡ଼ ଦେଲେ ଗଲାନି, ପୁଣି ଏଠି ଦେଲେ, ଏପଟରେ ଦେଲେ, ସେ ସବୁ ଦୁଇଟା ହାତ ଚାରିଟା ଲଗେଇ ସାରିଲେଣି।
ଏଠି ବି ଗୋଟେ ଲାଗିଥିଲା, ଏଇଠି ଗୋଟେ ଲାଗିଥିଲା।
ମାନେ ଶିର ମିଳୁନି, ମିଳିଲେ ବି ସେଠି ବ୍ଲଡ଼ ଯାଉନି, ଏତେ ପ୍ରୋବ୍ଲେମ୍ ଅଛି।
ଏଇଟା
ଆପଣ ବସନ୍ତୁ, ମୁଁ ତାଙ୍କୁ ନେଇକି ଆସେ। ସିଡ଼ି ପଟରେ ଦେଖିବା, ଯଦି ଛାଡ଼ିବେ ମୁଁ ନେଇକି ଆସେ। ତ ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ହେଇଗଲା। ଦିଦି ଯେଉଁ ଫଳ ନେଇକି ଆସିଥିଲେ, ନର୍ମାଲି ଯେଉଁମାନେ ମେଡ଼ିକାଲ ବି ଯାଆନ୍ତି ଦେଖା କରିବାକୁ, ଫଳ ନେଇକି ଯାଆନ୍ତି। ତ ଦିଦି ଆଣିଥିଲେ, କିନ୍ତୁ ମୁଁ ତାଙ୍କୁ କହିଥିଲି କି ଦିଦି କିଛି ଆଣିବନି, କାହିଁକିନା ବାହାର ଜିନିଷ କିଛି ଆଲାଉ କରନ୍ତିନି। ଆଉ ତାଙ୍କ ପୁଅକୁ ନେଇକି ଯାଇଥିଲେ, ଛୋଟ ପୁଅ ଦେଇଥିଲା, ବଟ୍ ସେମାନଙ୍କୁ ବି ଭିତରକୁ ଆଲାଉ କଲେନି। ମାନେ ଛୋଟ ତାଙ୍କର ଜଣେ ଝିଅଟା ଆସିଥିଲେ, ମୁଁ ତ ଜାଣିନି କିଏ ଭଉଣୀ ହେବେ କି କ'ଣ। ତ ମୁଁ ତାଙ୍କୁ ନେଇକି ଯାଇଥାନ୍ତି, ବଟ୍ ତାଙ୍କୁ ପାଇଲିନି। ତ ଏବେ ମୁଁ ଏକାଠି ଯାଉଛି। ହଁ, ତ ଆସିବାକୁ ଟିକେ ଲେଟ୍ ହେଉଛି।
ଅଙ୍କଲ କରିଯା, ଅଙ୍କଲ କର, ଅଙ୍କଲ କର, ଅଙ୍କଲ କର।
ନାଇଁ, ଥାଉ ଥାଉ।
ନମସ୍କାର।
ହେଇଛି ଆଣ୍ଟିଙ୍କର।
ଏଇଟା କିଏ ଦେଲେ? ତାଙ୍କୁ ଦେଇଛନ୍ତି?
ସେ ଜାନୁଆରୀ 26ରେ ଇଏ ପାଇଁ ଦେଇଛନ୍ତି।
ହଁ,
ଫ୍ରିରେ ନା ଭଲରେ?
ନାଇଁ, ଫ୍ରିରେ।
ଫ୍ରିରେ ଦେଇଛି, ସମସ୍ତଙ୍କୁ ଦିଆଯାଉଛି। ଖାଇବା
କୋଉଦିନ ଅପରେସନ ହେଇଥିଲା?
ପରଦିନ ସୋମବାର ଦିନ ଥିଲା।
ପରଦିନ।
ଆଉ ସ୍କୁଲ ଯାଇନ?
ନା, ସ୍କୁଲ ସେ ଆଡ଼ମିସନ୍ ହେଇନି,
କଣ ଖାଇବା ପାଇଁ କଣ ଦଉଛନ୍ତି? ମାନେ ସବୁ କିଛି ଆଲାଉ ଅଛି, ଫ୍ରୁଟ୍ସ? ଖାଇବା ପାଇଁ କିଛି ଆଲାଉ, କିନ୍ତୁ ସେମାନେ ଦେବେ ବାହାରୁ ଯଦି ତମେ କହିବ ସେ ସେମାନେ ଦେବେ ଯେ ମାନେ ଯୋଉ ଭାତ ହେକା ସବୁ ଖାଇପାରିବ।
ବାହାରୁ କିଛି ଆସିବନି। ନା, ଦେବେ।
ଖାଇବା ସବୁ ଆଲାଉ ଅଛି।
ସବୁ ହସ୍ପିଟାଲ ଆଲାଉ ନାହିଁ ନା, ଏଇଠି କିଛି ଆଲାଉ ନାହିଁ। ଯିଏ ଗୋଟେ ଆସିବ ଖାଲି ହାତରେ ଆସିବ।
ଖାଲି ହାତରେ ଆସିବ। ଏଇଟା ପ୍ରାଇଭେଟ୍, ବେଶୀ ଟିକେ ସିକ୍ୟୁରିଟି।
ମାନେ ବେଶୀ ସମୟ ବି ଛାଡ଼ିବାକୁ ଟିକେ ଆସିବ ସିକ୍ୟୁରିଟି ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବ।
ଆଜି ଜାନୁଆରୀ 26ରେ ଟିକେ
ମୋ ମା ହେରିକା ଆସିଥିଲେ, ସାଙ୍ଗେ ସାଙ୍ଗେ
ସେଇ ପରା।
ନାଇଁ, ମୁଁ ତା ସହ କଥା କରିକି
ଦୌଡ଼ିକି ବାହାର ବାହାର ବାହାର।
ବେଡ଼ରେ ବସିଥିବ ଟିକେ କହିବ ବେଡ଼ରେ ବସିବ, ପେସେଣ୍ଟ ବେଡ଼, ପେସେଣ୍ଟ ବେଡ଼। ପେସେଣ୍ଟ ବେଡ଼କୁ ଟଚ୍ କରିବା କଥା।
ପଚାର, ମୁଁ ରାତି ସାରା ଶୁଏନି, କାଲି ଲୋ ଯିବା, କାଲି ଲୋ ଯିବା। କିନ୍ତୁ ଭାଇକି ପରଦିନ କରିଥିଲି ମେସେଜ, ତମେ କିଛି କହିଲନି, ସେ କହିଲେ କିଛି କହିଲେ କି?
ନାଇଁ, ସେ ଅପରେସନ୍ ଥିଲା ତ ମୁଁ ସେଇଠି ବସିକି ରହିଥିଲି। କାଲି ମୁଁ ଦେଖିଲି, ତାପରେ କଲ୍ କଲି। ମୁଁ କହିଲି ଯଦି ପୁଣି ଡିସଚାର୍ଜ ହେଇଯିବି, ଦିଦି ଆଉ ଦେଖିପାରିବେନି, ଖରାପ ଭାବିବେ।
ସେଇଠି ମୋତେ ରାତିରେ ଯୋଉଦିନ ରାତି 12ଟାରେ କରିଥିଲେ ବି ମେସେଜ, ରାତିରେ ମୁଁ ଶୋଇନି, ଖାଲି ଆସିବି ପରିବା।
ଅହ,
ଲାଜ।
ଏବେ କିଛି ଆଉ ସାଲାଇନ୍ ଦିଆହେଇନି?
ଲାଗି ସାରିଲାଣି।
ଲାଗିସାରିଲାଣି, ସକାଳେ ଲାଗିଥିଲା ନା?
ହଁ, ସେଇଟା।
ହୁଁ। ସିଏ ବି ନର୍ସିଂ କରୁଥିଲା, ସିଏ ବର୍ଷେ କମ୍ପ୍ଲିଟ୍ କରିଛି, ତାପରେ ବାହା ହେଇଗଲେ।
ମ୍ୟାରେଜ୍ କଣ NM ନା GNM କରୁଥିଲେ?
ହଉ ହଉ,
NM କରୁଥିଲେ। କୋଉ ହସ୍ପିଟାଲ?
ଦେହ ପୁରା କ୍ଲିୟର ଭଲ ହଉ, ତାପରେ ଯାଇକି।
ରମନ ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି, ମେଡ଼ିକାଲ କେନ୍ଦୁଝରରେ।
ପ୍ରାଇଭେଟରେ।
ଏପଟେ ଦିଆହେଇଥିଲା, ତାପରେ ପୁଣି ଟ୍ରାନ୍ସଫର୍ କଲେ ତ ପୁଣି
ଯାହା ହଉ, ଏତିକି ଏତିକି ତ ତମେ ଆଉ ଗୋଟେ ଆମ ପିଇସା ଯେତେବେଳେ ପୁରା ଖାଲି ଖୋଲିଦେବେ ପୁରା।
ଆଗରୁ ଲାଗିଥାନ୍ତା। ନା, ଏଇ ଫିତଟା ଏପଟେ ଥିଲା, ମୁଁ ସେତେବେଳେ ପିନ୍ଧିଥିଲି ଏଇ ହାତରେ ଚୁଡ଼ି ଗୁଡ଼ାକ। ପୁଣି ସେପଟେ ଏଇଠି ଥିଲା ଚୁଡ଼ି ଲଗେଇଦେଲି, ପୁଣି ହାତରେ ବି ପିନ୍ଧିଦେଲି। ଆଉ କଣ?
ଖାଲି ହାତ ବି ଗୋଟେ ମାନେ ଫ୍ରି ଲାଗିବନି।
ହେୟାର କେୟାର ସବୁ କେୟାର କରୁଥିଲେ ତାହେଲେ
ସବୁ ଅପରେସନ୍ ବେଳେ ସବୁ କିଛି ଖୋଲି ଯାଇଥିଲେ।
ବେଡ଼ସିଟ୍ ଡେଲି ଚେଞ୍ଜ ହୁଏ, ଡେଲି ଚେଞ୍ଜ ହୁଏ, ପୋଛା ପୋଛି ସବୁ।
ଫାଇନାଲି ସାଙ୍ଗମାନେ, ଶୁଭଶ୍ରୀ ଦି ମଧ୍ୟ ଆସିଗଲେ। ଆଉ ଦି ଏଇଟା ଆଜି ଆସିନାହାନ୍ତି, ଆଜି ଆସିକି ଟିକେ ସରପ୍ରାଇଜ୍ କରିଦେଲେ ସତ, କିନ୍ତୁ ଆଜି ଆସିନାହାନ୍ତି, ପୂର୍ବରୁ ଆସିଥିଲେ। ଇପ୍ସିତାଙ୍କ ଯେତେବେଳେ ଅପରେସନ୍ ଟାଇମ୍ ଚାଲିଥିଲା, ଆଇସିୟୁରେ ଥିଲେ ଇପ୍ସିତା, ସେତେବେଳେ ଦିଦି ଆସିଥିଲେ ଦିଦିଙ୍କ ଘରେ ସାମ୍ନାରେ। ତ ବାସ୍ ମୋତେ ମାନେ କହିନାହାନ୍ତି କିଛି, ହଠାତ୍ ପଳେଇ ଆସିଥିଲେ। ମୁଁ ଜାଣି ବି ନଥିଲି ମୋତେ ଜଣେ ଦେଖା କରିବାକୁ ଆସିଛନ୍ତି। ତାପରେ ୱେଟ୍ କଲେ, ବଟ୍ ଇପ୍ସିତାଙ୍କୁ ଦେଖା କରିପାରିଲାନି, ପଳେଇଥିଲେ। ତ ଆଜି ଆସିଛନ୍ତି ଦି।
ଯୋଉ ଅପରେସନ୍ କରିଛନ୍ତି ତାର କିଛି ଦିଆହେଇନି?
ରବିବାର ସାର୍ ଆସିବେନି, ଡିସଚାର୍ଜ କରିବେନି।
ନାଇଁ, ସନ୍ଦୀପ ସାର୍ ଆଜି ଆସିଥିଲେ ସକାଳେ, କହିଲେ ମୁଁ ପୁରା ଚଲେଇକି ଛାଡ଼ିବି, ଯଦି ସଣ୍ଡେ ନହେଲା ମଣ୍ଡେରେ ଡିସଚାର୍ଜ କରିବି।
ହଁ, ସେ ଠିକ୍ ସେ କରିବେ
ତାଙ୍କ ଫ୍ୟାମିଲି କ'ଣ ପ୍ରୋବ୍ଲେମ୍ ଅଛି, ପଳେଇଲେ ଘରକୁ।
ଚାଲିବାଟା ଭୁଲିଗଲାଣି, ମାନେ ଚାଲିବା।
ଭାଇ, ସରସ୍ୱତୀ ପୂଜା ଅଛି, ତାକୁ କ'ଣ ପଳେଇଥିବ।
ହଁ, କ'ଣ ପ୍ରୋବ୍ଲେମ୍ ଥିଲା, ଘରକୁ ଗଲେ। ତ ନମ୍ବର ଦେଇକି ଯାଇଛନ୍ତି, କହିଲେ ଯାହା ବି ପ୍ରୋବ୍ଲେମ୍ ହେବ ମୋତେ ମେସେଜ୍ କରିବୁ, ନହେଲେ କଲ୍ କରିବୁ।
ଷ୍ଟେପ୍ ପକାନ୍ତି ସେଇଟା ପୁରା ଭୁଲିଗଲି। ପୁରା ଆଜି ଚଲଉଥିଲି, ମନେ ପୁରା ଚାଲିବା ହିଁ ଭୁଲି ଯାଇଛି କେମିତି ଚାଲନ୍ତି। ଶିଖଉଛନ୍ତି ଷ୍ଟେପ୍ କେମିତି ପକେଇବ, ଆଣ୍ଠୁ ଭାଙ୍ଗିବ ବୋଲି।
ଯିବା ଆସ। ତ ଫାଇନାଲି ସାଙ୍ଗମାନେ, ଦିଦିଙ୍କୁ ଛାଡ଼ିଦେଲି। ଆଉ ଫଳ ତ ଭିତରକୁ ଆଲାଉ ନାହିଁ, ଗୋଟେ ଦୁଇଟା ଫଳ ରଖିଛି, ଦେଖିବା ଆଲାଉ କରିଛନ୍ତି କି ନାହିଁ, କି ପ୍ରୋବ୍ଲେମ୍ ହେଇଯାଉଛି ଏଠି। ସାଙ୍ଗମାନେ, ଦିଦି ଆସିଲେ ବହୁତ ହି ଭଲ ଲାଗିଲା ତାଙ୍କ ସହିତ ଦେଖା କରିକି। ତ ସାଙ୍ଗମାନେ, ଦିଦି ଆସିଲେ ବହୁତ ହି ଭଲ ଲାଗିଲା ତାଙ୍କ ସହିତ ମିଟ୍ କରିକି, ବହୁତ ହି ଭଲ। ଆଉ ବହୁତ ଦିନରୁ କହୁଥିଲେ, କିନ୍ତୁ ପ୍ରୋବ୍ଲେମ୍ ଯେହେତୁ ଚାଲିଥିଲା ଅପରେସନ୍ ପରେ ମୁଁ ଡାକି ପାରିନଥିଲି। ଆସିଲେ ବହୁତ ହି ଭଲ ଲାଗିଲା। ଆଉ ଫଳ ବଗେରା ଯେଉଁଗୁଡ଼ା ଆଣିଥିଲେ ସେଗୁଡ଼ା ରଖି ହେଲାନି, ଗୋଟେ ଦୁଇଟା ଡାଳିମ୍ବ ରଖିଛି ବାସ୍। ଆଉ କାହିଁକିନା ଛାଡ଼ୁନାହାନ୍ତି ଭିତରକୁ, ଠିକ୍ ଅଛି। ଏଇଟା ବହୁତ ପ୍ରାଇଭେଟ୍ ହସ୍ପିଟାଲ, ଛୋଟ ପିଲାକୁ ବି ଛାଡ଼ୁନାହାନ୍ତି। ତ ଠିକ୍ ଅଛି, ବହୁତ ହି ଭଲ ଲାଗିଲା। ଦିଦି ଯଦି ଆପଣ ଦେଖୁଥିବେ, ମୁଁ ତ ଜାଣିଛି, thank you so much. ତ ଏବେ ଯିବା ଉପରକୁ, କାହିଁକିନା ଆଉ ଜଣେ ଦିଦି ବସିଛନ୍ତି ଇପ୍ସିତା ପାଖରେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଉପରକୁ ଯିବା। ପୁରା ଧଇଁସ ହେଇଗଲି।
ସିଧା ଆସିଲା।
କାହିଁକି ତମେ ଯୋଉ ଲିଫ୍ଟରେ ପଳେଇଲନି?
ଏଇଟା ଲେଟ୍ ହେଲା, ମୁଁ କହିଲି ଦିଦି ବସିଛନ୍ତି।
ଖାଇବାକୁ
ଆଉ ବସି ପଡ଼ିବ।
ନାଇଁ, ଆପଣ ବସ, ମୁଁ ପାଣି ଟିକେ ପିଇଦିଏ।
ମୁଁ ବା ବସି ବସିକି ଆସିଲି।
ଏବେ କେମିତି ଲାଗୁଛି କୁହ? ଦିଦିଙ୍କ ସହିତ ଦେଖା କରି କେମିତି ଲାଗିଲା?
ମୋର କିଛି କଥା ବାବା।
ଖାଇଲେ ପିଇଲେ ହେଇଯିବ ଆଉ ଖାଇବାକୁ ଦଉଛ ଆଉ।
ସେଗୁଡ଼ା ଆଗରୁ ପତଳା ଥିଲି ବୋଧେ।
ନାଇଁ, ଠିକ୍ ଥିଲା ଅପରେସନ୍,
ଏଇ ଅପରେସନ୍ ପରେ ଏମିତି
ଟେନସନ୍ ଖାଉନୁ।
ତାପରେ ଖାଇବା ପିଇବା ଟିକେ କମିଗଲା ତାର।
ଚାଲା ବୁଲା କରିପାରିଲିନି, କଣ ହେଲା ଗୋଡ଼।
ଛେନା ଟିକେ ଟିକେ ଖାଇବୁ ଭଲ।
ସବୁବେଳେ ଟେନସନ୍ରେ ରହିଲା, ଚାଲିପାରିବି ନାହିଁ, ବହୁତ କାମ କିଛି ନାହିଁ, ଖାଲି ଶୋଇକି ଭାବିବ ଇଆଡ଼ୁ ସିଆଡ଼ୁ, କାନ୍ଦିବ ରାତି ରାତି ଭରି।
ଚୁନା ମାଛ, ଛେନା ଏସବୁ ସଫିସିଏଣ୍ଟ ଖାଇବୁ।
ଖାଇପାରେନା କିଛି, ସବୁ ହୁଏ ଘରେ, ଖାଇପାରେନି। ଟିକେ ଖାଇଥିଲି ଚିକେନ୍ କରିଦେବି ଖାଇପାରିବି, ଟିକେ ଦି ପିସ୍ ଖାଇବି ଖାଇପାରିବି।
ତ ପେଟ ନାହିଁ ଆଉ ଖାଇବୁ କେମିତି?
ମାନେ ଇଚ୍ଛା ବହୁତ ଜିନିଷ ହେବ ଖାଇବା ପାଇଁ, ଯଦି ବି ଆଣିଦେଲି ଆଉ ଖାଇପାରିବନି, ଲାଷ୍ଟକୁ ନଷ୍ଟ ହେବ।
ହଁ, ତାହେଲେ ଆସୁଛି ଆଉ ତମେ ବସିଥାଅ, ମୁଁ ଦେଖେ ଆଉ ଯଦି ଟାଇମ୍ ପାଇବି ଆସିବି ଆଉ।
ଅଛୁ ତ ଏବେ ଶନିବାର ଯାଏ ଆଉ।
ହୁଁ, ଫୋନ୍ କରିକି ଆସିବ ଆଉ।
ଯଦି ବେଶୀ ହେଲା ପୁଣି ମଣ୍ଡେ ଯାଏଁ ବି ରଖିବେ।
ହୁଁ, ସାର୍ ସାର୍ ଯଦି ଏବେ ନଥିବେ ପୁଣି ଥରେ ଆସିବି ଦେଖା କରିବାକୁ।
ଶନିବାର ଯଦି ଠିକ୍ଠାକ୍ ଚାଲିଲ ତାହେଲେ ଡିସଚାର୍ଜ।
ଶନିବାର କହୁଛନ୍ତି ସାର୍ ଆସିବେ ନା, ଦେଖା ସାର୍ଙ୍କୁ ପଚାରିବା।
ଥିବେ ଯଦି ତଳେ ଆଜି ଡ୍ୟୁଟିଟା ସାରିକି ଯିବାର ଥିବ ଯଦି ସକାଳୁ କହୁଥିଲେ ତ ପଳେଇବେ ବୋଲି।
ହୁଁ। ହୁଁ, ହଁ, ମୁଁ ସେଠୁ ପଚାରିଦେବି ତାଙ୍କୁ କରିବି ଆଉ କଣ।
ନାଇଁ, ଡିସଚାର୍ଜ ଦିନ ଆସିବେ, ବାପା ଆସିବେ, ତାଙ୍କ ମା ଆସିବେ,
ଆସିବେ ଗାଡ଼ି ନେଇକି। ଗାଡ଼ି ନେଇକି ଆସିବେ, ଆମେ ଯିବୁ ଆଉ।
ହୁଁ।
ପ୍ୟାକିଂ ଫ୍ୟାକିଂ ଲୋଡ଼୍ ଫୋଡ଼ କରିବା ପାଇଁ ପଡ଼ିବ।
ଗାଡ଼ି ନେଇକି ଆସିବେ। ଆଉ ଆଗରୁ ଯେଉଁଟା ମାନେ ଲାଗିଥିଲା ସେଟା ଢିଲା ଥିଲା, ତା ଦେହରେ ବି ଅଧା ରିପ୍ଲେସମେଣ୍ଟ କରିଛନ୍ତି।
ହାଡ଼ ଭିତରୁ ଯେଉଁଟା ପଶିଥିଲା ସେଇଟା ଢିଲା ଥିଲା, ସେଥିପାଇଁ ସେଇଟା ବାଜିଲେ ପେନ୍ ହୁଏ। ଆଉ ଯେଉଁ ବଲ୍ଟା ଲାଗିଥିଲା ସେଟା ମାନେ ଏତେ ଟାଇଟ୍ ଥିଲା, ତାକୁ ବାହାର କରିବାର ବି ପ୍ରୋବ୍ଲେମ୍ ହେଲା।
ଉଁ ହୁଁ।
ଆଜି କହୁଥିଲେ ବୋଧେ। ତ ସାଙ୍ଗମାନେ, ଏବେ ଶୁଭଶ୍ରୀ ଦି ପଳେଇଲେ, ବାସ୍ ତାଙ୍କ ଘରଟା ଏଇ ସାମ୍ନାରେ। ସାଙ୍ଗମାନେ, ଧଇଁ ସଇଁ ହେଇଗଲେ ପୁରା। ଲିଫ୍ଟଟା ବହୁତ ଭିଡ଼ ଥିଲା ଆଉ ସିଡ଼ିରେ ଆସିକି ଏଠି ଭିଡ଼ିଓ ବନାଉଛି। ତ ଏବେ ଯେଉଁ ଦି ଆସିଥିଲେ ଶୁଭଶ୍ରୀ ଦି, ସେ ଦି ଆଜି ଫାର୍ଷ୍ଟ ଟାଇମ୍ ଆସିନଥିଲେ। ସେ ଟିକେ ଆସିଥିଲେ, କ'ଣ କହିଲେ, ଇପ୍ସିତା ଯେତେବେଳେ ଆୟୁଷରେ ଥିଲେ ତ ସେତେବେଳେ ଦି ଆସିଥିଲେ। ବହୁତ ୱେଟ୍ କଲେ, ବଟ୍ ତାଙ୍କୁ ଦେଖା କରିପାରିଲେନି ଯେହେତୁ ସେଦିନ ପଳେଇଥିଲେ। ତ ଫାଇନାଲି ଆଜି ଦି ଆସିଥିଲେ ଆଉ ତାଙ୍କୁ ଦେଖିକି ଗଲେ। ପିନୁ ଦି ଆସିଥିଲେ, ସେ ବି ବହୁତ ଭଲ। ଆଉ ଶୁଭଶ୍ରୀ ଦି ଆସିଥିଲେ, ସେ ବି ବହୁତ ହି ଭଲ। ତ ଯାହା ହଉ ଆସିଲେ, ଦେଖା କଲେ, ବହୁତ ହି ଭଲ ଲାଗିଲା। ଆଉ ଦି ଆପଣ ଯଦି ଦେଖୁଛନ୍ତି, ସତରେ thank you so much, କାହିଁକିନା ଆପଣଙ୍କ ଭଲ ପାଇବା ସବୁବେଳେ ଏମିତି ରହୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବି ଭଲ ପାଇବା ସବୁବେଳେ ଏମିତି ରହୁ ଆମ ପ୍ରତି। Thank you so much. ତ ସାଙ୍ଗମାନେ, ଏଇଠି ଦେଖୁଥିବେ ଆପଣମାନେ, ଇପ୍ସିତା ଜଣେ ସବସ୍କ୍ରାଇବର ଜଣେ ଭଉଣୀଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି।
ହଁ, ଏଇଠି ସବୁ ସୁବିଧା ଅଛି।
ତ ଭଉଣୀ, ଆପଣଙ୍କୁ thank you so much. ଯାହା ହଉ ଆପଣଙ୍କ ଭଲ ପାଇବା ଏମିତି ରହିଛି। କାହିଁକିନା ସେ ଭଉଣୀ କ'ଣ କରିଥିଲେ କହିଲ ନା, ମୋ ମୋବାଇଲକୁ କଲ୍ କରିଥିଲେ ନା ଇପ୍ସିତାଙ୍କ ମୋବାଇଲ କଲ୍ କରିଥିଲେ। ତାଙ୍କର ଜଣେ ରିଲେଟିଭ୍ ସେଇ କେୟାର ହସ୍ପିଟାଲରେ ଜବ୍ କରନ୍ତି, ତ ସେ ତାଙ୍କୁ ଫୋନ୍ କରିଥିଲେ। ଆଉ ସିଏ ଭାଇ ଖୋଜି ଖାଜିକି ଆସିକି ଆମ ପାଖରେ ପହଞ୍ଚିଥିଲେ। ତ ମୋତେ ପଚାରିଥିଲେ ଆପଣ ବ୍ଲଗ୍ କରନ୍ତି, ମୁଁ ହଁ କହିଥିଲି। ତାପରେ ଇପ୍ସିତା ସହିତ କଥା ହେବାକୁ କହିଥିଲେ ସେ ଭଉଣୀ, ତ ମୁଁ ତାଙ୍କୁ କଥା କରେଇଥିଲି। ତ ସେଇଟା ବହୁତ ହି ଖୁସି ଲାଗୁଥିଲା ସେତେବେଳେ। ତ ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଦେଖିଲା ପରେ ଆପଣମାନେ ମୋତେ ଖରାପ ଭାବୁଥିବେ, ମୁଁ ଜାଣିଛି, କାହିଁକିନା କିଛି ସାଙ୍ଗ ଅଛନ୍ତି ସବୁବେଳେ କୁହନ୍ତି ଭାଇ ଆମେ ଯିବୁ ଦେଖା କରିବାକୁ, ରୁମ୍ ନମ୍ବର ୱାର୍ଡ଼ ନମ୍ବର କୁହନ୍ତୁ। ବଟ୍ ମୁଁ କୁହେନି, କାହିଁକିନା ଏଠି ଟିକେ ରୁଲ୍ ରେଗୁଲେସନ୍ ଟିକେ ଅଲଗା, ଛାଡ଼ନ୍ତିନି, ପାସ୍ ଦେଖେଇ ଛାଡ଼ନ୍ତି, ଫଳମୂଳ ଭିତରକୁ ଛାଡ଼ନ୍ତିନି, ଛୁଆ ପିଲା ଆଣିବୁ ଯଦି ସେମାନଙ୍କୁ ମଧ୍ୟ ଛାଡ଼ନ୍ତିନି। ତ ସେଇଗୁଡ଼ା ହୁଏ। ମୁଁ ଭାବେ କାହିଁକି କାହାକୁ ହଇରାଣ କରିବି, ଖୁସିରେ ଜଣେ କିଛି ଗୋଟେ ନେଇକି ଆସିଥିବ ତାକୁ ସେ ଛାଡ଼ିବେନି, ମନ ଦୁଃଖ ହେବ। ଦିଦିଙ୍କର ଯେମିତି ମନ ଦୁଃଖ ହେଲା, ଜଣେ ଆସିବ ମୋତେ ଦେଖା କରିବାକୁ, ତାକୁ ସେମାନେ ଛାଡ଼ିବେନି, ଜଣେ ଜଣେ କରିକି ଯିବେ, ଏମିତି ହୁଏ ରୁଲ୍ ରେଗୁଲେସନ୍। ତ ସେଥିପାଇଁ ଟିକେ ମନା କରିଥିଲି। ବାସ୍ ଦିଦିଙ୍କ ଘର ଏଇ ଆଗରେ, ତ ସେ କହିଲେ, ରିକ୍ୱେଷ୍ଟ କଲେ, କହିଲେ ଯେ ତାଙ୍କ ଘରଟା ଏଇ ପାଖରେ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମୁଁ କଲ୍ କଲେ ଡକେଇଥିଲି। ଦୂର ହୋଇଥିଲେ ଜମାରୁ ବି କଲ୍ କରିନଥାନ୍ତି, କାହିଁକିନା ହଇରାଣ କ'ଣ ପାଇଁ କାହାକୁ କରିବା କହିଲେ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କ ଘର ଏଇ କେୟାର ହସ୍ପିଟାଲ ଆଖପାଖରେ, ଯଦି ଆପଣମାନେ ଇପ୍ସିତାକୁ ଦେଖା କରିବାକୁ ଚାହୁଁଛନ୍ତି, ତ ଆମର ସୋମବାର ଡିସଚାର୍ଜ ହେବ, ତ ଆପଣମାନେ କାଲି ଆସନ୍ତୁ। ତ ସୋମବାର ଭିତରେ ଯଦି ଆପଣମାନେ ଆସିପାରିଲେ ଦେଖା କରିବେ ଇପ୍ସିତାଙ୍କ ସହିତ। ତ ଭଲ ପାଇବା ଯେମିତି ନ କମେ ଆପଣମାନଙ୍କର। ଠିକ୍ ଅଛି, ସତଟା ମୁଁ ଜଣେଇ ଦେଉଛି, ମୁଁ କାହା ପ୍ରତି କିଛି ଅଲଗା ଭାବନା ନାହିଁ କି ଆକୁ ଏମିତି ଭଲ ପାଇବା, ଆକୁ ଏମିତି ଡାକିବି, ତାକୁ ଡାକିବିନି, ସେମିତି କିଛି ନାହିଁ। ବାସ୍ ମୁଁ ଚାହେଁନି କି ଗୋଟେ ନିରାଶ ହେଇକି ଏଠୁ ଫେରିକି ଯାଉ। ଜଣେ କିଛି ଯଦି ଖୁସିରେ ଆସିଥିବ, ନିରାଶ ହେଇକି ଫେରିଗଲେ ମନ ଦୁଃଖ ହେବ ନା। ତ ସେଥିପାଇଁ ବହୁତ ଦୂରରୁ ଜଣେ ଜଣେ ଧର ଯେଉଁ ଆସିଗଲେ ଜଣେ ଦେଖା କରିବାକୁ, କିନ୍ତୁ ସେ ଜଣେ ଛାଡ଼ିଲାନି ତାଙ୍କୁ ଦେଖା କରିବାକୁ, ସେଇଟା ଟିକେ ମନ ଦୁଃଖ ହେବ ନା। ତ ଠିକ୍ ଅଛି, ଏଇ ପାଖ ଆଖରେ ଯଦି ଆପଣଙ୍କ ଘର ଆସନ୍ତୁ, ମୁଁ ଟ୍ରାଏ କରିବି ଇପ୍ସିତାଙ୍କ ସହିତ ଆପଣଙ୍କ ମିଟ୍ କରିବା ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କାଲିର ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେଲେ, thank you so much. ତ ରହିଲି, bye bye, tata, thank you so much.